ଗୋଟିଏ ଗାଡ଼ି ନେବୁ, ତାଙ୍କ ପାଇଁ ପ୍ରାଇସ୍ ଆସିଯିବ 39,900। ରଜ ପାଇଁ ଆମର 900 ଟଙ୍କା ବି ଡିସକାଉଣ୍ଟ ରହୁଛି, ଯେଉଁଟାକି ଗୋଟେ ଗାଡ଼ିର ପ୍ରାଇସ୍ ଆସିଯିବ 39,000।
ରଜ ଆସୁଛି ଆଉ ସମସ୍ତେ କିଛି ନୂଆ ନୂଆ କିଣିବା ପାଇଁ ଚାହାନ୍ତି। ସେଥିପାଇଁ ଆସୁ ଇଭି ଆପଣଙ୍କ ପାଇଁ ଗୋଟେ ନୂଆ ଅଫର୍ ନେଇକି ଆସିଛି, ଯେଉଁଟାକି ଆପଣ ନିହାତି ଭାବରେ ଏ ସ୍କୁଟିଟାକୁ କିଣିପାରିବେ। ଆଉ ଯଦି ଆପଣଙ୍କ ପାଖରେ ପଇସା ବି କମ୍ ଅଛି, ସେଇଟା ବି ଆପଣଙ୍କ ପାଇଁ ବେନିଫିଟ୍ ଆଣିଦେଉଛି ଆସୁ ଇଭି। ମୋ ପାଖରେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେବା ଯେ କ'ଣ ରଜର ଅଫର୍ସ ରହୁଛି ଲୋକମାନଙ୍କ ପାଇଁ ଆଉ ଏ ସ୍କୁଟି ନେବା ପାଇଁ କ'ଣ ବେନିଫିଟ୍ ରହିପାରିବ ଲୋକମାନଙ୍କ ପାଇଁ, ସେ ବିଷୟରେ ମୋତେ କଥା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଜ୍ଞା, ଏଇ ଯେଉଁ ସ୍କୁଟିର କ'ଣ କେମିତି ରହୁଛି ଆଉ ଆପଣଙ୍କର ଅଫର୍ସ କ'ଣ ରହୁଛି ରଜ?
ସବୁବେଳେ ତ ଆସୁ ଇଭି ଲୋକମାନଙ୍କ ପାଇଁ ଭଲ ଭଲ ଅଫର୍ ଆଣିଥାଏ, ଯେଉଁଟାକି ଆମର ବର୍ତ୍ତମାନ ଗୋଟେ ପର୍ବ ଆସିଛି। ସେ ପର୍ବଟା ହେଉଛି ରଜ ପର୍ବ। ରଜ ପର୍ବରେ ସମସ୍ତେ ଚାହିଁଥାନ୍ତି ଘରକୁ ଗୋଟିଏ ସୁନ୍ଦର ଗାଡ଼ି ନେବା ପାଇଁ, ଆଉ ଯେଉଁଟାକି କଷ୍ଟମରଙ୍କର କମ୍ ପ୍ରାଇସ୍ରେ ହେଇଥିବ। ସେଥିପାଇଁ ଆମର ବର୍ତ୍ତମାନ ଦୁଇଟା ଅଫର୍ ଅଛି। ଗୋଟେ ହେଉଛି, ଯଦି କଷ୍ଟମର ଆଟ୍ ଏ ଟାଇମ୍ ତିନୋଟି ଗାଡ଼ି ବିଲିଂ କରୁଛନ୍ତି, ତାଙ୍କୁ ଲକ୍ଷେ 10 ଆସିବ। ତାପରେ ଯଦି କଷ୍ଟମର ତିନୋଟି ନ ନେଉଛନ୍ତି, ଯଦି ଚାହିଁବେ ଆମେ ଦୁଇଟି ଗାଡ଼ି ବିଲିଂ କରିବୁ, ସେଠି କଷ୍ଟମରଙ୍କୁ 75,000 ଆସିବ। ତାପରେ ଯଦି ଜଣେ କଷ୍ଟମର ଚାହିଁବେ ନାହିଁ ଆମେ ଗୋଟିଏ ଗାଡ଼ି ନେବୁ, ତାଙ୍କ ପାଇଁ ପ୍ରାଇସ୍ ଆସିଯିବ 39,900। ରଜ ପାଇଁ ଆମର 900 ଟଙ୍କା ବି ଡିସକାଉଣ୍ଟ ରହୁଛି, ଯେଉଁଟାକି ଗୋଟେ ଗାଡ଼ିର ପ୍ରାଇସ୍ ଆସିଯିବ 39,000। ତା ସହିତ
ଯଦି ପକେଟରେ 39,000 ଟଙ୍କା ଅଛି, ତାହେଲେ ଗୋଟେ ସ୍କୁଟି ସେ ନେଇପାରିବେ।
ଗୋଟିଏ ସ୍କୁଟି ନେଇପାରିବେ। ତାପରେ ଏ ସ୍କୁଟି ଅଲଗା ସ୍କୁଟି ଠାରୁ ବହୁତ ବଢ଼ିଆ ଆଉ ବହୁତ ଭଲ ଭଲ ଫିଚର୍ସ ଅଛି, ଯେଉଁ ଫିଚର୍ସ କି ମୁଁ ସବୁବେଳେ ହିଁ କହି ଆସିଛି, ଗୋଟିଏ କଷ୍ଟଲି ଗାଡ଼ି ଆମେ ଆଣିଲେ ଯେଉଁଥିରେ କି ଆମର ଯେଉଁ ଯେଉଁ ଫିଚର୍ସ ରହୁଛି, ଆମେ ବହୁତ ପାଖାପାଖି 39,000 ଟଙ୍କାରେ ଗାଡ଼ି ଆମେ ନେଲେ ସେ ଫିଚର୍ସ ବି ପାଇପାରିବା, ଯେଉଁଟାକି ଆମର ରହୁଛି ମ୍ୟୁଜିକ୍ ରହୁଛି, ଗୋଟେ ରିପେୟାର ସୁଇଚ୍ ରହୁଛି। ଗାଡ଼ି ଯଦି ଆମେ ଚଲାଉଥିବା, ବାଟରେ କେଉଁଠି ପ୍ରୋବ୍ଲେମ୍ ହେଲା, ଆମର ଥ୍ରୋଟଲ୍ ପ୍ରୋବ୍ଲେମ୍ ହେଲା, ତାହେଲେ ଆମେ ରିପେୟାର ସୁଇଚ୍ ଦବେଇକି ବି ଆସିବା। ତାପରେ ଆଉ ଗୋଟେ ଜିନିଷ ରହୁଛି, ଆମର ଗାଡ଼ିକି ଆମେ ତିନି ପ୍ରକାରରେ ଅପରେଟିଂ କରିବା, ଯେଉଁଟାକି ଦେଖନ୍ତୁ, ଫାଷ୍ଟ ଆମର ରହୁଛି କି ରହୁଛି, ତାପରେ ଆମର କି ପରେ ଆମର NFC ରହୁଛି। ଦେଖନ୍ତୁ, NFC touch କଲେ ଅନ୍ ହେବ, NFC touch କଲେ ଅଫ୍ ହେବ। ତାପରେ ଦେଖନ୍ତୁ, ଆମେ ଖାଲି ଗୋଟେ ବେଲ୍ଟ ସାହାଯ୍ୟରେ ବି ଆମେ ଗାଡ଼ି ଅପରେଟିଂ କରିପାରିବା।
ଗୋଟେ ବେଲ୍ଟ ସାହାଯ୍ୟ?
ଏଇ ବେଲ୍ଟ ସାହାଯ୍ୟରେ ଆମେ କିଛି କି ନେଇନଥିବା କି NFC ନେଇନଥିବା, ଖାଲି ବେଲ୍ଟଟି ଆମେ ହାତରେ ୟୁଜ୍ କରିକିରି ଆମେ ଦେଖନ୍ତୁ, ଖାଲି ଟଚ୍ କଲେ ଅନ୍ ହେଲା, ପୁଣି ଟଚ୍ କଲେ ଅଫ୍ ହେଲା। ଯଦି ଗୋଟେ କଷ୍ଟମର ଆଟ୍ ଏ ଟାଇମ୍ ତିନୋଟି ଗାଡ଼ି ନେଉଛନ୍ତି, ପାଖାପାଖି 37,000 ଭିତରେ ତାଙ୍କୁ ଆସୁଛି। 37,000 ଗାଡ଼ିରେ ଆମେ ଏତେ ପ୍ରକାର ଫିଚର୍ସ କୌଣସି ଗାଡ଼ିରେ ପାଇବା ନାହିଁ।
ମାନେ ଯଦି ଚାବି ହଜି ଯାଇଛି ବି, ତେବେ ଏଇ ବେଲ୍ଟରେ
ଆମେ ଯଦି ଏଇଟା ଘଣ୍ଟା ଭଳିଆ ୟୁଜ୍ କରୁଛେ, ତ ଆମେ ବି ୟାକୁ ଅନ୍ ଅଫ୍ କରିପାରିବା, ଗାଡ଼ିକି ଅପରେଟିଂ କରିପାରିବା। ତା ସହିତ ଆମର ଡିକି ସ୍ପେସ୍ ବି ବହୁତ ବଡ଼ ରହୁଛି। ଦେଖନ୍ତୁ, ଏଇଠି ଆମର ଡିକି ବି ଦେଖନ୍ତୁ, ଡିକି ସ୍ପେସ୍ ବି ବହୁତ ବଡ଼ ରହୁଛି। ଏଥିରେ ବି ଆମେ ଗୋଟେ ପର୍ସ ରଖିପାରିବା। ଏଠି ଗୋଟେ MCB switch ଅଛି। ଗାଡ଼ିର ଯାହା ବି ପ୍ରୋବ୍ଲେମ୍ ହୁଏ, MCB switch ଦ୍ୱାରା ବି ବନ୍ଦ ହେଇଯିବ। ତାପରେ ଦେଖନ୍ତୁ, ଏ କ୍ୟାରିୟର।
କେତେ ସମୟ କ'ଣ ରଖୁଛି ଆଉ କେତେ ଘଣ୍ଟା?
ଚାର୍ଜ ଆମର ଆମେ ପାଖାପାଖି 4ରୁ 5 ଘଣ୍ଟା ଚାର୍ଜ କରିବା। ଯଦି ଆମେ 48 ଭୋଲ୍ଟର ବ୍ୟାଟେରୀ ନେଉଛନ୍ତି, 4ରୁ 5 ଘଣ୍ଟା ଚାର୍ଜ କଲେ ଆମେ 60ରୁ 65 ମାଇଲେଜ ଚଲେଇ ପାରିବା। ତାପରେ ଆମର ପାଖାପାଖି ଛଅଟା ବ୍ୟାଟେରୀ ବି ଏଥିରେ ଲାଗିପାରିବ, 100 ମାଇଲେଜ ବି ଏ ଗାଡ଼ିରେ ହେଇପାରିବ। କଷ୍ଟମର ତାଙ୍କ ରିକ୍ୱାୟାର ଦେଖିକିରି ନେବେ।
କଷ୍ଟମର ମାନଙ୍କର ଯେଉଁ ମାନେ ଗୋଟେ ଜିନିଷ କିଛି ସ୍ପେଶିଆଲ ଖୋଜନ୍ତି ଯେ ଅନ୍ୟ ବହୁତ ସାରା ଇଲେକ୍ଟ୍ରିକ୍ ସ୍କୁଟି ଅଛି, ଏଇଟାକୁ ହିଁ କାହିଁକି ସେମାନେ ଚୁଜ୍ କରିବେ?
ମୁଁ ତ ଜଷ୍ଟ ପୂର୍ବରୁ ଆପଣଙ୍କୁ କହୁଥିଲି ମ୍ୟୁଜିକ୍। ବର୍ତ୍ତମାନ ଯୁବପିଢ଼ି ସମସ୍ତେ ଚାହୁଁଛନ୍ତି ସବୁ ଟେକ୍ନୋଲୋଜି ଡେଭଲପମେଣ୍ଟ। ବର୍ତ୍ତମାନ ଆମେ ଯଦି ଗାଡ଼ିଟେ ଚଲେଇ ଚଲେଇ ଯାଉଛେ କି ଟିକେ ଦୂରକୁ ଗଲେ ଟିକେ ବୋର୍ ହେବାର ନାହିଁ, ମ୍ୟୁଜିକ୍ ବି ବଜେଇକି ଯାଇପାରିବେ। ତାପରେ ଆଉ ଗୋଟେ ଜିନିଷ ରହିଲା, ଆମେ ଗାଡ଼ି ଟିକେ ନେଇଛେ, ବାଟରେ ଆମର ଥ୍ରୋଟଲ୍ ପ୍ରୋବ୍ଲେମ୍ ହେଲା। ମୁଁ ବି ବହୁତ ଜାଗାରେ ଦେଖୁଛି, ପେଟ୍ରୋଲ ଗାଡ଼ି ଲୋକ ଗଡ଼େଇ ଗଡ଼େଇ ନେଉଛନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି ନା ଥ୍ରୋଟଲ୍ କଟିଯାଇଛି। କିନ୍ତୁ ଏ ଗାଡ଼ିରେ ଆମର ଗୋଟିଏ ପ୍ଲସ୍ ପଏଣ୍ଟ ଅଛି, ଯେଉଁଟାକି ରହୁଛି ଆମର ରିପେୟାର ସୁଇଚ୍। ଦେଖନ୍ତୁ, ଏଇ ସୁଇଚ୍ଟା ଆମର ଯାହା ବି ପ୍ରୋବ୍ଲେମ୍ ହେଉ, ଯଦି ଏକ୍ସିଲେଟର, ଖାସ୍ କରି ଏକ୍ସିଲେଟର ପାଇଁ ଏ ରିପେୟାର ସୁଇଚ୍ ଆମେ ଦବେଇକିରି ଯାଇପାରିବା। ବାଟରେ ଆମର ଗାଡ଼ି କେଉଁଠି ରହିବ ନାହିଁ।
ମାନେ ଯଦି ଚାର୍ଜ ସରିଯାଇଛି?
ନା, ଚାର୍ଜ ନୁହେଁ, ଆମର ଯଦି ଏଇ ଏକ୍ସିଲେଟରଟା କଟିଯାଉଛି, ତା ପାଇଁ ଆମର ରହୁଛି ରିପେୟାର ସୁଇଚ୍। ତାପରେ ଗୋଟେ ରିଭର୍ସ ସୁଇଚ୍ ରହୁଛି। ଯଦି ଗାଡ଼ିରେ ଆମେ କିଛି ଜିନିଷ ଲଦିଛେ, ଆମକୁ ପଛକୁ ଯିବାକୁ ଦରକାର ହେଉଛି, ତାହେଲେ ଆମେ ସେଇ ରିଭର୍ସ ସୁଇଚ୍ ଦବେଇକି ପଛକୁ ବ୍ୟାକ୍ କରିପାରିବା। ଯେମିତି ଫୋର୍ ହ୍ୱିଲର୍ ଆମେ ପଛକୁ ଯାଉଛେ, ସେମିତି ଆମେ ଏ ଗାଡ଼ିରେ ଯାଇପାରିବା। ତ ବହୁତ ସବୁ ପ୍ରକାର, ପ୍ରାୟ ପାଖାପାଖି ସବୁ ପ୍ରକାର ଫେସିଲିଟି ଏ ଗାଡ଼ିରେ ଆପଣ ପାଇପାରିବେ। ଗାଡ଼ିର ଲୁକ୍ ବି ବହୁତ ବଢ଼ିଆ ଅଛି। ତାପରେ ଆଉ ଗୋଟେ ଜିନିଷ ଅଛି, ଦେଖନ୍ତୁ, ପ୍ରାୟ ଅଲଗା ଇଲେକ୍ଟ୍ରିକ୍ ଗାଡ଼ିରେ ମୁଁ ବି ଲକ୍ଷ୍ୟ କରିଛି, ସେ ରହୁଛି ଆମର 10 ଇଞ୍ଚ ଚକା, କିନ୍ତୁ ଇଏ ଆମର ରହୁଛି 12 ଇଞ୍ଚ ଚକା।
ଟ୍ୟୁବଲେସ୍ ଟାୟାର। ତାପରେ ଆମର ରହୁଛି ଡିସ୍କ ବ୍ରେକ୍ ରହୁଛି। ପ୍ରାୟ ସମସ୍ତେ ପସନ୍ଦ କରୁଛନ୍ତି ଡିସ୍କ ବ୍ରେକ୍ ଗାଡ଼ି ୟୁଜ୍ କରିବା ପାଇଁ, କାରଣ ଡିସ୍କ ବ୍ରେକ୍ ଗାଡ଼ିଟା ଚଲେଇବା ପାଇଁ ସ୍ମୁଥ୍ ଲାଗିବ। ତେଣୁ ଆମେ ପ୍ରାୟ ପାଖାପାଖି ସବୁ ଜିନିଷ ଆମେ ଏ ଗାଡ଼ିରେ ପାଇଯିବା।
ମ୍ୟାଡ଼ାମ୍, ୱାରେଣ୍ଟି କ'ଣ କେମିତି, କେତେ ବର୍ଷ ପର୍ଯ୍ୟନ୍ତ?
ୱାରେଣ୍ଟି ଆମର ଦୁଇ ପ୍ରକାର ବ୍ୟାଟେରୀ ରହୁଛି। ଗୋଟେ ରହୁଛି ଲିଡ୍ ବ୍ୟାଟେରୀ, ଆଉ ଗୋଟେ ରହୁଛି ଲିଥିୟମ୍ ବ୍ୟାଟେରୀ। ଯଦି ଆମେ ଲିଡ୍ ବ୍ୟାଟେରୀ ନେବା, ସେଇଟା ବର୍ଷେ ୱାରେଣ୍ଟି ରହୁଛି, କିନ୍ତୁ କଷ୍ଟମର ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ଚଲେଇବେ, କିଛି ଅସୁବିଧା ହେବନି। ଆଉ ଗୋଟିଏ ବ୍ୟାଟେରୀ ରହୁଛି, ସେଟା ହେଉଛି ଲିଥିୟମ୍ ବ୍ୟାଟେରୀ, ସେଟା 3 ବର୍ଷ ୱାରେଣ୍ଟି ରହୁଛି। ତା ଦେହରେ ବି ଯଦି ଜଣେ ଚାହୁଁଛନ୍ତି, 5 ବର୍ଷ ନେଇପାରିବେ, 7 ବର୍ଷ ବି ଏକ୍ସଟ୍ରା ୱାରେଣ୍ଟି ନେଇପାରିବେ।
ଯଦି ବର ଗାଡ଼ି ଖରାପ ହେଇଯାଉଛି କିମ୍ବା କ'ଣ ହେଉଛି, ତା ପାଇଁ କିଛି ଅଛି କି ଅଦର ଅପସନ୍?
ସେ ଜିନିଷଟା ବି ଆମର ପ୍ରଥମତଃ ଆମେ ସେଇ ଜିନିଷକୁ ପ୍ରାଧାନ୍ୟ ଦେଉ। ଯଦି କଷ୍ଟମରଙ୍କର ବାଟରେ ଘାଟରେ କେଉଁଠି ଅସୁବିଧା ହେଲା, ଆମର ଟେକ୍ନିସିଆନ୍ ପାଖକୁ ଯାଉଛନ୍ତି, ସର୍ଭିସ୍ ଦେଇକି ଆସୁଛନ୍ତି। ଯଦି ବାଟରେ କିଛି ବି ନହେଲା, ଆମେ ସୋରୁମକୁ ଗାଡ଼ି ପଠେଇକି ନେଇ ଆସୁଛୁ।
ସେ ଯୋଉଠି ବି ଥାଆନ୍ତୁ?
ହଁ, ଯେଉଁଠି ବି ଥାଆନ୍ତୁ, ଟେକ୍ନିସିଆନ୍ ତାଙ୍କ ପାଖରେ ଯାଇ ପହଞ୍ଚିବେ।
ମାନେ ଯେତେ କିଲୋମିଟର ଭିତରେ କିଛି ସେମିତି ବ୍ୟବଧାନ ଅଛି କି?
ବ୍ୟବଧାନ କିଛି ନାହିଁ। ଇଏ ଆମର ଟେକ୍ନିସିଆନ୍ ଯିବେ, କିନ୍ତୁ ସେଥିପାଇଁ ଚାର୍ଜେସ୍ ଲାଗିବ। ହଁ, ବାସ୍ ବାସ୍, ସେଥିପାଇଁ ଚାର୍ଜେସ୍ ଲାଗିବ।
ଯେ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ, କେଉଁ ଲୋକେସନକୁ ସେମାନେ ଆସିବେ ଆଉ ଏଇ ସୁନ୍ଦର ସ୍କୁଟିଟାକୁ ନେଇ?
ବର୍ତ୍ତମାନ ଆମର ସୋରୁମଟି, ମୁଁ ବର୍ତ୍ତମାନ ଚଣ୍ଡିଖୋଲ ଆଶୁ ଇଭି ସୋରୁମରେ ଅଛି। ଆମର ଦୁଇଟି ବ୍ରାଞ୍ଚ ଅଛି। ଗୋଟେ ଭଦ୍ରକରେ ଅଛି, ଭଦ୍ରକ ଆରଡ଼ି ଛକ। ଯଦି ସେପଟ ଲାଇନ୍ର କଷ୍ଟମର ଚାହିଁବେ, ସେ ଭଦ୍ରକର ଆଶୁ ଇଭି ଯେଉଁ ଅଛି ଆରଡ଼ି ଛକ, ସେଠିକି ଯାଇପାରିବେ। ଆମର ଏପଟରୁ ଯଦି ଚଣ୍ଡିଖୋଲରେ ଯଦି କଷ୍ଟମରଙ୍କର ଅସୁବିଧା ହେବ, ସେମାନେ ଚଣ୍ଡିଖୋଲ ସୋରୁମରୁ ନେଇପାରିବେ। ଦୁଇଟା ସୋରୁମ୍ ଅଛି ଯେଉଁଠିକି କଷ୍ଟମର ଯାଇପାରିବେ।
ଆଚ୍ଛା, ଏଇ ଅଫର୍ କେତେ ଦିନ ପର୍ଯ୍ୟନ୍ତ ରହିବ ମ୍ୟାଡ଼ାମ୍? ଏ ଯେଉଁ 40,000 ହେଇଗଲା କିମ୍ବା ଲକ୍ଷେ 10ରେ ତିନିଟା ସ୍କୁଟି?
ବର୍ତ୍ତମାନ ତ ରଜ ପର୍ଯ୍ୟନ୍ତ ଅଫର୍ ଅଛି। ତାପରେ ଯଦି ଏକ୍ସଟେଣ୍ଡ ହେଲା, ଆମେ ଭିଡ଼ିଓରେ ବି କହିଦେବୁ, ଯଦି ଅଫର୍ ଏକ୍ସଟେଣ୍ଡ ହେଲା।
ତ ନିହାତି ଭାବରେ ଆପଣ ଶୁଣିଲେ କି ଯଦି ଆପଣଙ୍କ ପାଖରେ 39,000 ଟଙ୍କା ଅଛି, ତାହେଲେ ଏ ସ୍କୁଟିଟାକୁ ଆପଣ ନେଇପାରିବେ। ଲକ୍ଷେ 10ରେ ତିନୋଟି ସ୍କୁଟି ନେଇପାରିବେ। ଏତେ ସାରା ଅଫର୍ ନେଇକି ଆପଣ ଆଶୁ ଇଭି ଆସିପାରିବେ ଆଉ ତାଙ୍କ ସହିତ କଣ୍ଟାକ୍ଟ କରିକି ଏଇ ସ୍କୁଟିଟିକୁ ନିହାତି ଘରକୁ ନେଇକି ଯାଇପାରିବେ।